କୁଆଡ଼େ ଯାତ୍ରାକୁ?
ନା, ବନ୍ୟା ପାଣି ଦେଖିବାକୁ।
ଓ ଭାଇ, ବନ୍ୟା ପାଣି ତ ପୁରା ଯାତ୍ରା ଭଳିଆ ଲୋକ ଏଠି। ବନ୍ୟା ପାଣି।
ଏଇ ତ ହୋଲି ଷ୍ଟାର୍ଟ ହେଲା ଆଉ।
ପୁରା ହୋଲି ଦେଖିବା ପାଇଁ ମାନେ ବାଲିଘାଟ ହୋଲି।
ବାଲିଘାଟ ପାଣି ମିଳନ।
ବାଲିଘାଟରେ ପୁରା ଯାତ୍ରା।
ଏଇ ତ ଆରମ୍ଭ ହେଇଗଲା ଏଇଟା।
आएगा मजा, खेल बहुत मजा आएगा।
ଏଇ ଦେଖ, ଏଇ ଦେଖ, ପୁରା ହୋଲି ଭଳିଆ। ଇସ୍, କି ଖୁସି! ପାଣି ଆସିକି ଲୋକ ଘର ପଶିଗଲାଣି, କିନ୍ତୁ ପୁରା ମଜା କରିବା ପାଇଁ ଆସୁଛନ୍ତି ଆଉ ଖୁସି କରିବା ପାଇଁ। ଆଉ ଏଇ ଦେଖ, ଏଠି ମାଉସୀ କଣ କରୁଛନ୍ତି ଭାଇ? ଭାତ ନା ହାଣ୍ଡିଆ ଭାଇ?
ଏବେ ତାଙ୍କ ଚୁଲି ଫୁଲି ସବୁ ଭାଙ୍ଗି ଯାଇଛି, ସେ ସେଇଠି ରୋଷେଇ କରିବା ପାଇଁ ରେଡି କରୁଛନ୍ତି।
ହଁ ନା? ଏ ଭଗବାନ, ମୁଁ କଣ ଭାବିଲି ମାନେ ହାଣ୍ଡିଆ। ଏଇଠି ଦେଖା ଭାଇ।
ଏଇ ଦେଖ, ଆମ ଭାଇ ମାନେ ବସି ତାସ ଖେଳୁଛନ୍ତି।
ଇଏ ପୁରା ଯାତ୍ରାର ପୁରା ମୌକାର ଚୌକା ମାରୁଛନ୍ତି।
ଫୁଲ ମଜା ଉଠଉଛନ୍ତି।
ଦୋକାନୀ ଆମର। ଦୋକାନୀ ଆମର। ଏଇଠି ତ ବେପାର ଭଲ ହବ। ହେଲା, ଏଇଠି ବେପାର ହବନି ତ କେଇଠି ହବ? ଇସ୍, ଯାତ୍ରା ଆସିଛି, ଯାତ୍ରା ଆସିଛି, ବନ୍ୟା ପାଣିଟା ଆସିଛି ନା?
ଏଇ ବନ୍ୟା
ବନ୍ୟା ପାଣିଟା ମାଡ଼ିଛି, ଲୋକ ଆଗ ଏଠି ଅଧିକା। ଆଉ ଏଠି ଦୋକାନ ଦିଟା ଦେଇଦେଲେ ଭଲ ବେପାର ହବ, ନାଇଁ?
ମଝିଟା ବହୁତ ସବୁ।
ଏବେ ଯଦି ବଇଛ, ହଁ, ଯଦି ପଡିଯିବ ପୁରା ଭାଇ, ଆଉ ଉଠି ପାରିବ?
ଏଇଠି ପଡିଲେ ସିଆଡେ ଯାଇ ବାହାରିବ।
ଏ ଭାଇ ଚାହ, ଏଠି ବନ୍ୟା ବାତ୍ୟାର ଏ ସବୁ ପାଣି ସୁଅ ଚାଲିଛି, ଲୋକ ଟିକେ ଅଧିକା ଭିଡ଼। ଦୋକାନ ଭାଇ ଦିଟା ବସେଇ ଦେଇଛନ୍ତି, ଗୋଟେ ଗୁପଚୁପ ଆଉ ଗୋଟେ ଆଇସ୍କ୍ରିମ୍ ଦୋକାନ। ବଢ଼ିଆ ବେପାର ସେଇଟା ତ ବେପାର ନା, ମଣିଷ ତ କେବେ ବି ଆଉ ଏଠି ଭାଇ ଏଠି ଭାଇ ମନ୍ଦିର ବୁଡ଼ିକି ଆଣ୍ଠିଏ ପାଣି, ତା ଉପରେ ବସିକି ତାସ
ସିଏ ତାଙ୍କର ଠିକ ଫାଇଦାର ଉଠୁଛନ୍ତି। ଫାଇଦା ଆଉ। ତାସ ଖେଳୁଛନ୍ତି ମନ୍ଦିରରେ ବସି ତାସ ଖେଳୁଛନ୍ତି, ଦେଖିଛ ନା ସେଇଠି?
ଭାଇ, ସିଏ ମଣିଷର ବର୍ତ୍ତମାନ ଏଭଳିଆ ପରିସ୍ଥିତି, ଗାଣ୍ଡିର ସୁଧୁରିବେନି।
ମନ୍ଦିର ଇଏ ପୁରା ପାଣି ହେଲାଣି, ସେମାନେ ତାସ।
ସିଏ ମନ୍ଦିର ବୁଡ଼ିକି ମନ୍ଦିର ବୁଡ଼ିକି ତା ଚୂଳା ଖାଲି ଦେଖାଗଲେ ବି ନା, ସେଇଟା ଭାବିବେ ମଣିଷ ମାନେ ଏଇଟା ହଉଛି ସେଫ୍ ଜାଗା, ଠାକୁରଙ୍କ ଜାଗା, କିଛି ହବନି, ବିପଦ ନାହିଁ।
ମନ୍ଦିର ଭିତରେ ବସି ପୁରା ତାସ ଖେଳୁଛନ୍ତି ସେଇଠି।
ପାଣି ହେଇଛି ମନ୍ଦିର ପାଖରେ, କେତେ ପାଣି ହେଇଛି?
ମୁଁ ପୁରା ବୁଡ଼ି ଯାଇଛି।
ମନ୍ଦିର ପିଣ୍ଡାରେ ବସିକି ତାସ ଖେଳୁଛନ୍ତି।
ଦେଖ ଦେଖ, ପାଣି ଦେଖ, ପାଣି ଦେଖ। Oh my God. ଏ ପୁରୀର ବି ଏତେ ଲୋକ ନଥିବେ ମତେ ଲାଗୁଛି, ପୁରୀର ବି ଏତେ ଲୋକ ନଥିବେ।
ଲୋକ ବଢିଆ ଆସୁଛନ୍ତି ପୁରା ସିଆଡୁ ଯେମିତି ମାନେ ଏପଟେ, ହଁ, ଏଇ ପଛପଟ ଗାଁରେ ପାଣି ପୁରା।
ଏଠି ଭିଡ଼ ହଉଛି। ଆଜ୍ଞା? ସେପଟେ ପୁରା ବୁଡ଼ି ଯାଇଛି।
ପଛପଟ ଗାଁରେ ପାଣି।
ସେପଟେ।
ହୁଁ।
ନା, ଗାଡ଼ି ଯାଉଛି, ରାସ୍ତା ଠିକ ଅଛି, ବାକି ସାଇଡ ଗୁଡାକ ସବୁ ପାଣି ଚାଲିଛି ଆଉ।
ରାସ୍ତା ଏଇ ବିଲ ଏରିଆ ଗୁଡା ବୁଡି ଯାଇଛି।
ବୁଡ଼ିକି ଚାଲିଛି। ହଁ।
ଆଜ୍ଞା, ଆମେ ଷ୍ଟାଣ୍ଡ ଟା ଲଗେଇଦବା କି?
ଆମେ ଗୁପଚୁପ ଖାଇବା କି ଯାଇକି?
ଏ ନା।
ବେପାର ହଉଛୁ, ଯିବା ଟିକେ ବନ୍ୟା ଦେଖି।
ଷ୍ଟାଣ୍ଡ ଟା ଲଗେଇଦବା କି?
ହଁ?
ଷ୍ଟାଣ୍ଡ ଟା ଲଗେଇଦବା କି?
ଦେନେ।
ଧରିଥିବୁ ଷ୍ଟାଣ୍ଡ ଟାକୁ।
ହାତ କଥା କରୁଛି।
ନା, ଉଡା ହଉଛି।
କଣ ମୋବାଇଲ ଦରକାର, ସିମ୍ପଲ, ବଢିଆ ବଢିଆ ହଉଛି। ଏ ଆସୁନ, ଗାଡ଼ିଟା ଏଇଠି ଘଣ୍ଟା ଲୋକ କରିଦବା।
ହଁ, ହ୍ୟାଣ୍ଡେଲ ଲକ୍ କରିଦିଅ।
ନା, ଏଠି ଏଠି ଯାତ୍ରାର ଚୋରି ହବନି, ଯାତ୍ରାର ଚୋରି ହେଇଯିବ ନା।
ହଳଦୀ ପଦା ଟିକେ ବି ଅଛି। ଦେଖିଲେ ଆମକୁ ଟିକେ ଦେଖ।
ହଁ।
ଭାଇ, ଦେଖ।
ଭାଇ।
ଭାଇ।
ତମକୁ ତ ନିହାତି ଦେଖିବି ଭାଇ, ତମେ ତ ମେନ୍ ହିରୋ ବହିର।
ନ୍ୟୁଜଟା ଆମର ବି ବାହାର।
ଭାଇ, ତମର ଭାଇ ପୁରା ଡାଇରେକ୍ଟ ଭାସ୍କରରେ ବାହାରିବ, ପୁରା ଭାସ୍କର। ଭାସ୍କର ଚ୍ୟାନେଲ ତ ଭାଇ ଜାଣିଛ, ଯିଏ ଆଗେ ଆସୁ ନ ଆସୁ, କିନ୍ତୁ ଭାସ୍କର ଆଗେ ଥିବ ଭାଇ। ବାତ୍ୟା 15 ଦିନ ପରେ ଆସିବ, କିନ୍ତୁ ଆଜିଠୁ ଭାସ୍କର ଆସିଯିବ। ସେ ପୁରା କହିବ ଭାଇ ଜାଡ଼ିକି, ହେଇ ପୁରା ନିଆଁ ଲଗେଇକି ଆସୁଛି ବାତ୍ୟା, ତମ ଗାଣ୍ଡିରେ ସବୁ ଗଳେଇବ। ଭାସ୍କର ଆସିକି ଯାଇକରି।
ଆଉ ଭାସ୍କର ସେ ତ ମାନେ ନ ଡାକିନେ ବି ସେ ଯାଇକି ପହଞ୍ଚିବେ ଘରେ ଘରେ।
ଓଡ଼ିଶାରେ ପୁଣି ଆଉ ଥରେ ହବ ବାତ୍ୟା, ବାତ୍ୟା ପରେ ଆଉ ଥରେ ହବ।
ଏଇଠି ଦେଖ ତ କେତେ ସୁଅ ପଡିଛି, ଏଇଠି ଦେଖ, ଏଇଠି ଦେଖ।
ହଁ, ଦେଖାଅ ଦେଖାଅ, ଆମ ଦର୍ଶକମାନଙ୍କୁ ଦେଖାଅ ଟିକେ। ଇସ୍, ଏଇଠି ଆକ୍ଚୁଆଲି କେତେ ସୁଅ ପଡ଼ିଛି ନା, ଆମେ ଯଦି ଡିଆଁ ମାରିକି ମାନେ ଡିଆଁ ମାରିକି- ହଁ, ଯଦି ଆମେ ଡିଆଁ ମାରିଥାନ୍ତେ ଆକ୍ଚୁଆଲି ଦେଖିଥାନ୍ତେ।
ଏଇଠି ପଡିବ ମାନେ ଯାଇକି ସିଆଡେ ବାହାରିବ।
ନୌକା ଏକା ଅଛି।
ସେ ନୌକାଟା ଅଧା ବୁଡି ଯାଉଛି।
ବେ, ଏଇଟା କିସ? ଏଇଟା ଦେଖ ନା, ଏଇଟା କିସ? ବାଉଁଶର ଯୋଉ ମାନେ ଗୋଟେ
ବାଉଁଶର ଡବା ବାନ୍ଧିକି ସେ ଗୋଟେ କରିଛନ୍ତି
ଏଇଟା ବୋଧେ ଭାଡ଼ା କରାହେଇଥିଲା ଏଇ ବନ୍ୟା ଫନ୍ୟା ପାଇଁ ନା?
କିଏ ଗୋଟେ ଷ୍ଟାଣ୍ଡ ଟା କରିଥିଲେ।
ଏଠିକି ଆସ। ପାଖକୁ ଦେଖ, ପାଖକୁ ଆସୁନ ଭାଇ, ଏଠି ଆସୁନ ଭାଇ। ଯାତ୍ରା ଭାଇ, ରିଲ୍ସ ଫିଲ୍ସ ବନା ଚାଲିଛି, କଣ କରି।
ଆଉ ଏଇ ଗାଁଟାରେ ପାଣି ପଶିଥିବ, କାହିଁକିନା ଏଇଟା ପୁରା ସେ ପୁରା ନଦୀ ପାଖ ନା।
ଏଇଟା କିସ ପାଇଁ କରାହେଇଥିଲା?
କିସ୍ ପାଇଁ କେଜାଣି ଡ୍ରମ୍ ଫ୍ରମ୍ ବାନ୍ଧିକି
ଡ୍ରମ୍ ଫ୍ରମ୍ ବାନ୍ଧିକି, ମାନେ ଏଇଟା ଗୋଟେ ହଁ, ଏଇଟା ଗୋଟେ ବ୍ରିଜ ଭଳିଆ, ମାନେ ଯେମିତିକା ଡଙ୍ଗା ଭଳିଆ କରାହେଇଛି।
କିଛି ଗୋଟେ ବନେଇଥିଲେ। ଏଇଟା ଭାସିବା ପୋଲ ବନେଇଥିଲେ କି?
ଭାସୁଛି ନା ପାଣି, ଡ୍ରମ୍ ଗୋଟେ ବାନ୍ଧା ହେଇଛି, ଭାସୁଛି ସେଥିରେ। ଏଇଟା କିସଟା ଭାଇ ଏଇଟା? ହଁ।
କିସ୍ ପାଇଁ ଭାଇ ଏଇଟା?
ଜାଳ ରଖିଥିଲେ ନା?
ଜାଳ ରଖିଥିଲେ।
ଜାଳ।
ଜାଳ।
ଓହୋ, ଜାଳ କେରେ ରଖିଥିଲେ ଏଇନୁ?
ଜାଲ ଖୋଲିଛି।
ଓହୋ, ଯେମିତି ଆମେ ଘରେ ମଶାରୀ ଟାଙ୍ଗୁଛୁ, ସେଇ ଟାଇପର କରିକି ହେଲା କେମିତି ଗୋଟେ ତାଙ୍କ କରିଥିବେ ଆଉ।
ହୁଁ, ବୁଝିଗଲି, ବୁଝିଗଲି। ଏଇଟା ଯାଆଁଳ ଫାର୍ମଟା, ଏମିତି କରିକି ଯାଆଁଳ ଗୁଡ଼ାକ ସବୁ ଛାଡ଼ିଥିଲେ ଆଉ।
ଟଲର ବି ତ ଲୋକ ଅଛନ୍ତି ଭାଇ।
ହଁ, ଲୋକ ରହିବେ ନା, ଲୋକ ଯିବେ ଗାଡ଼ି ଏଠି।
ଆଚ୍ଛା, ଦେଖିବାକୁ ପଡ଼ିବ।
ଟଲର ଗୁଡ଼ା ଆସିକି କେବେଠୁ ରହିଲାନି?
ଏଇ ବାତ୍ୟା ଛୋଟରୁ ଆସିଛନ୍ତି ଆଉ।
ନା, ଏଇ ଯୋଉ
ଆବେ, ଏଇଟା ଏତେ ବଡ କି ସେପଟୁ ଏପଟକୁ ହଉଛି?
ହଁ, ଏଇଟା ପୁରା ବୁଡ଼ିକି ପଳେଇ ଆସିଛି, ମାନେ ସୁଅର ପଳେଇ ଆସିଛି ଏପଟୁ ହେଲା, ପୁରା ସୁଅର ପଳେଇ ଆସିଛି।
ଏବେ ଏମାନେ ଆସିବେ କେର, ସେଇ ଯୋଉ ଟଲର ଉପରେ ଅଛନ୍ତି?
ନା, ସେମାନେ ଏଇ ଯୋଉ ଛୋଟ ଛୋଟ ନୌକାଟା ନାହିଁ ନା, କିଏ ଗୋଟେ ଆସିଥିବ ଉପରକୁ ହେଲା, କିଏ ଗୋଟେ ଉପରକୁ ଆସିଥିବ, ଯାଇକି ଡଙ୍ଗାଟା ଏଠି ବାନ୍ଧିଲା, ପୁଣି ଯେତେବେଳେ ଯିବ ଡଙ୍ଗାଟା ଖୋଲିକି ନେଇକି ଯିବ ସେଠିକି ଆଉ।
ବାସ୍।
ବୁଝିପାରିଲ?
ସପୋର୍ଟିଂ ପାଇଁ ସେଇଟା।
ତାପରେ ତାଙ୍କର ତା ଭିତରେ ତ ଖାଇବା ପିଇବା, ରହିବା, ଗାଧେଇବା, ପାଣି ଫାଣି ସବୁ ରୋଗ ଅଛି ଆଉ। ଏ ଭଲ ସିଷ୍ଟମ। ଦରିଆ ଭିତରୁ କ'ଣ ଟିକେ କଷ୍ଟ ଆଉ କାମ ଟିକେ ଆଉ, ନହେଲେ କିଛି ନାହିଁ। ଖାଇବା ପିଇବା ରହିବା ମସ୍ତ।
ଏଇଠି ଦେଖ, ଏଇ ସେଇ ସୁଅଟା ଏପଟୁ କେମିତି ବାହାରୁଛି ଦେଖ।
ସୁଅର ଭାଇ ପୁରା ଥରେ ପଡ଼ିବ ଭାଇ, ଉଠି ପାରିବନି।
ଭାଇ, ପାଣି କେମିତି ହଉଛି ଦେଖ। ହଁ ବା, ଏଇଠି ଦେଖ ପାଣିର ମଜା।
ପାଣି ସବୁ ଦାନା ଦାନା ହେଇକି ବାସୁଛି ପୁରା। ଇଏ ବାତ୍ୟା ଦାନାର ପ୍ରଭାବ ଆଉ ନା।
ହୁଁ।
ଆ ଦେଖ, ଭାଇଙ୍କୁ ନିଅ, ଭାଇଙ୍କୁ ନିଅ ହାଡ଼ି। ତାଙ୍କ ଘର ଗୁଡ଼ା ସବୁ ବୁଡ଼ି ହେଇଯିବ ବୋଧେ।
ଇଏ ଭାଇ।
ହଁ, ସେଟା ବୁଡ଼ି
ଭାଇ, ପୁରା ଟୋଟାଲ ତାଙ୍କ, ହଁ, ସେପଟ ଗାଁଟା ବୁଡିକି ଅଛି ଆଉ।
ବୁଡ଼ିକି ଅଛି ନା?
ହଁ।
ଭାଇ, କ୍ୟାମେରା ଗଳି ପଡ଼ିବ ଦେଖିବ।
ହଁ, ସତ କଥା।
ଆଡ଼େ ଆଡ଼େ ଭାଇ, ତମ ଘର ଏଇଠି ନା? ଏଇ ଆଡ଼େ ଆଉ ଘର ଫର ବୁଡ଼ିନି ନା? ଖାଲି ମାନେ ପାଖାପାଖି ନା? କେ ପଟର? ସେପଟର, ସେପଟ ବୁଡ଼ି ଯାଇଛି ନା ଘର?
ସେପଟ ଗାଁ।
ହଁ, ଗାଁ ବୁଡ଼ି ଯାଇଛି ପୁରା।
ଯିବା କି ସେପଟ ଗାଁକୁ?
ସେଟା କେତେ ବାଟ ଗାଁଟା? ଆଗରେ ଆମେ ଯାଇଥିଲେ ତ, ଏଇଠୁ ଟିକେ ଆଗରୁ ଏଇ ପେଟ୍ରୋଲ ପମ୍ପଟା ଅଛି।
ତା ଆଗକୁ ଟିକେ ଯାଇଥାନ୍ତି ସିନା।
ହଁ, ସେ ଆଗକୁ ଗଲେ ପୁରା ବୁଡ଼ିକି ଅଛି। ଭାଇ, ଯା ଯିବେ, ଚାଲ।
ଚାଲ।
ଏଠି ପୁଲ ଉପରେ ଯାତ୍ରା, ଏ ପୁଲ ଉପରେ ଯାତ୍ରା ଦେଖି।
ବୋଟ ଚାଲିଛି ଗାଁର।
ତମ ଗାଡ଼ି କେଠି? ହଁ।
ଆଗକୁ ନା ସବୁରି ଅଛି।
ଚାଲ ଚାଲ, ଯିବା।
ଭାଇ, ଏଠି ପୁରା ତଥାପି ଟିକେ ଯାତ୍ରାକୁ ଆସିକି ଆଉ ଯାତ୍ରା ନ ଦେଖି ପଡ଼ିବ ନା?
ହଁ।
ହଁ, ଚାଲ ଚାଲ।
ଭିତରେ ବହୁତ ଜିନିଷ ପଡିଥିବ ନା, ପାଣି ଟାଣୁଥିବ ପୁରା କରେଣ୍ଟ ଭଳିଆ।
ଭିତରେ ଚାଲ, ଆମେ ଗୋଟେ କାମ କରିବା, ଦଉଡ଼ି ଫୋଡ଼ି ବାନ୍ଧିକି ଯୋଉ ଓହ୍ଲିବା ତଳକୁ ଓହ୍ଲିକି ପରୀକ୍ଷା କରିବା କେତେ ଜୋର ସୁଅଟା ଅଛି। ତଥାପି ମାନେ ବର୍ତ୍ତମାନ ସୁଅର ସ୍ପିଡଟା ଥିବ।
ସେପଟ ଗାଁଟା ଦେଖ, ପୁରା ପାଣି ଲାଗିକି।
ହଁ, ସେପଟ ଏତେ ବେଶୀ, ମାନେ ବେଶୀ କିଛି ହେଇନି ହେଲା। ଗାଡ଼ି କାଇଁ ସେପଟ ପୁରା ଗାଁଟା ବୁଡ଼ି ଚାଲିଯିବା।
ଚାଲ, ସେପଟ ଗାଁକୁ ଯିବା, ଗାଡ଼ି କାଢ।
ଏଇଠି ଭାଇ ଗୋଟେ କିନ୍ତୁ ଭାଇ ଏଇଠି ଟ୍ରାଫିକ ପୋଷ୍ଟ ହବା ଦରକାର ଥିଲା। ଆଜି ଗୋଟେ ଦିନ, 2 ଦିନ ପାଇଁ ଟ୍ରାଫିକ ସରକାର ଟିକେ ଏ ଦିଗରେ ଧ୍ୟାନ ଦେବା ଦରକାର ନା।
ନିହାତି।
ଏଇଭଳିଆ ଯୋଉ ବେଳେବେଳେ ଦରକାର ପଡ଼ିବ। ଚାଲ। ଆଉ ଭାଇ, ଆଗରୁ ପୁରା ଗାଁ ବୁଡ଼ି ହେଇଛି, ଚାଲୁନ ଯିବା ଦେଖିବା। ଆଗରୁ ଗାଁଟା, ଗାଁ ଫାଁ ସବୁ ବୁଡ଼ି ହେଇଛି, ବୁଡ଼ି ହେଇଛି ନା? ଆମେ ତ କାହିଁ ଆସିଲେ କାଇଁ? ବନ୍ଦ କର, ବନ୍ଦ କର, ବେଶୀ ଲମ୍ବା ହେଇଛି। ଚାଲିଛି ନା କ୍ୟାମେରା?
ନା, ମୁଁ ଏଇଠୁ ଷ୍ଟାର୍ଟ କରିଦେନି, ଏ ଗାଁ ବୁଡ଼ିଲା।
ଏ ପୁରା ଗାଁ ସେତେବେଳେ ପୁରା କରିଥିଲେ। ଗୋଟେ ଅଛି, ଏ ଭିଡ଼ିଓ ଲଙ୍ଗ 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 ହେଇଯିବ। ଆମେ।